ପେସାରେ ଦିନ ମଜୁରିଆ, କିନ୍ତୁ ନିଶା ରହିଛି ଫୁଟବଲ ଖେଳରେ। ଏଥିପାଇଁ ଦୀର୍ଘ 10 ବର୍ଷ ଧରି ବୋରିଗୁମ୍ମାରେ ଅନ୍ତର୍ଜାତୀୟ ଓପନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଆସୁଛି ମା ବୁଢ଼ୀ ଠାକୁରାଣୀ ଖଲାସୀ ସଂଘ। ପ୍ରତିବର୍ଷ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାର ବହୁ ନାମୀଦାମୀ ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବିଗତ ବର୍ଷ ବିଦେଶୀ ନେପାଳର ଏକ ଟିମ୍ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିସାରିଛି। ଚଳିତ ବର୍ଷ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ଗୋଲ୍ଡ କପ୍ ଆୟୋଜନ କରାଯାଉଛି। ଏ ବର୍ଷ ନେପାଳ ଓ ନାଇଜେରିଆର ଦୁଇଟି ବିଦେଶୀ ଦଳ ଏଥିରେ ଅଂଶଗ୍ରହଣ କରିବା ସୁନିଶ୍ଚିତ ହୋଇଛି। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ସୂଚନା ଦେଇଛନ୍ତି ଖଲାସୀ ସଂଘ ସଭାପତି ପଦ୍ମନ ସ୍ୱାଇଁ। ପେସାରେ ଦିନ ମଜୁରିଆ, କିନ୍ତୁ ମନରେ ରହିଛି ଫୁଟବଲର ରୁଚି। ପ୍ରତିବର୍ଷ ଅନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଆସୁଛି ବୋରିଗୁମ୍ମା ମା ବୁଢ଼ୀ ଠାକୁରାଣୀ ଖଲାସୀ ସଂଘ। ଦୀର୍ଘ 10 ବର୍ଷ ଧରି କୋରାପୁଟ ଜିଲ୍ଲାରେ ଫୁଟବଲ କ୍ରେଜ୍କୁ ଜୀବିତ ରଖିବା ଲକ୍ଷ୍ୟରେ ଅଗ୍ରସର ଖଲାସୀ ସଂଘ। ପ୍ରତ୍ୟେକ ବର୍ଷ ରାଜ୍ୟ ବାହାର ଅନେକ ନାମୀଦାମୀ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ଗତବର୍ଷ 16ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ବିଦେଶୀ ନେପାଳର ଏକ ଟିମ୍ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲା। ଏଭଳି ସ୍ଥଳରେ ଚଳିତ ବର୍ଷ ବୋରିଗୁମ୍ମାରେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ପ୍ରଥମ ଥର ପାଇଁ ଗୋଲ୍ଡ କପ୍ ଆୟୋଜନ କରୁଛି ଖଲାସୀ ସଂଘ। ଚଳିତ ବର୍ଷ ନଭେମ୍ବର 5 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ଏହି ଟୁର୍ଣ୍ଣାମେଣ୍ଟ। ବିଭିନ୍ନ ରାଜ୍ୟର 14ଟି ନାମୀଦାମୀ ଟିମ୍ ସହିତ ଦୁଇ ବିଦେଶୀ ଦଳ ନେପାଳ ଓ ନାଇଜେରିଆର ଟିମ୍ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିବେ। ଝାଡ଼ଖଣ୍ଡ ଓ ଭୁବନେଶ୍ୱରର ଦୁଇ ମହିଳା ଦଳଙ୍କ ମଧ୍ୟରେ ଏକ ସ୍ପେଶାଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ନଭେମ୍ବର 16 ତାରିଖରେ ଗୋଲ୍ଡ କପ୍ ପାଇଁ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଫାଇନାଲ ମ୍ୟାଚ୍ରେ ସିନେ ନାୟିକା ବର୍ଷା ପ୍ରିୟଦର୍ଶିନୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ଖଲାସୀ ସଂଘ ସଭାପତି ପଦ୍ମନ ସ୍ୱାଇଁ ସୂଚନା ଦେଇଛନ୍ତି।
ବୈଠକ ଥିଲା ମ୍ୟାଚ୍।
ଆକ୍ଚୁଆଲି ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ବରିଷ୍ଠ ଆଇନଜୀବୀ ଲାଲୁ ଷଡ଼ଙ୍ଗୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ବୁଝିଲେ? ତାଙ୍କ ପରେ ମୋତେ ବର୍ତ୍ତମାନ ଦାୟିତ୍ୱ ଦିଆଗଲା। ଆଗରୁ ଖାଲାସୀ ମହାସଂଘ ଅତି ସୁରୁଖୁରୁ ଭାବେ କରୁଥିଲେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ। ଏଇଥର କିନ୍ତୁ କିଛିଟା ପରିବର୍ତ୍ତନ କରାଯାଇଛି। ଆମେ ଏହାକୁ ଗୋଲ୍ଡ କପ୍ ନାମରେ ନାମିତ କରୁଛୁ। ଆକ୍ଚୁଆଲି ଅରିଜିନାଲ ଗୋଲ୍ଡ କପ୍ ତିଆରି କରାହେଉଛି, ଦିଆହେଉଛି। ତା ସାଙ୍ଗେ ସାଙ୍ଗେ ବାହାର ଦେଶର ଟିମ୍ ମଧ୍ୟ ଡକାଯାଇଛି।
କେତେଟା ଟିମ୍ ବାହାରୁ ଆସୁଛନ୍ତି? କୋଉ କୋଉ ଦେଶ ଆସୁଛନ୍ତି?
ବାହାରୁ ଆମେ ତିନିଟା ଦେଶ କଣ୍ଟାକ୍ଟ କରିଥିଲୁ। ଦୁଇଟା ଦେଶର କନଫର୍ମେସନ୍ ମିଳିଗଲାଣି।
କୋଉଟା କୋଉଟା?
ନାଇଜେରିଆ ଆଉ ନେପାଳର କନଫର୍ମେସନ୍ ମିଳିଗଲାଣି। ଆଉ ବାଂଲାଦେଶ ଥିଲେ କଥାବାର୍ତ୍ତା ହେଇଥିଲୁ, କିନ୍ତୁ ଭିସା ପ୍ରୋବ୍ଲେମ୍ ଯୋଗୁଁ କିଛି ସେଟ୍।
କେବେଠୁ ଆରମ୍ଭ ହେବ, କେତେ ଦିନ ଚାଲିବ?
ଆମର ଏଇଟା ନଭେମ୍ବର ମାସ 5 ତାରିଖରୁ ଆରମ୍ଭ ହେବ ଆଉ 13 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୁଖ୍ୟ ଆକର୍ଷଣ କ'ଣ ରହିବ ସାର୍?
ମୁଖ୍ୟ ଆକର୍ଷଣ ହେଉଛି ଖାଲାସୀ ମହାସଂଘ ଦ୍ୱାରା ନିର୍ମିତ ଗୋଲ୍ଡ କପ୍ଟା, ବୁଝିଲେ? ଆଉ ସ୍ପେଶିଆଲ ଯେଉଁ ଫରେନ୍ ଟିମ୍ ଆସୁଛନ୍ତି, ତା ସାଙ୍ଗେ ସାଙ୍ଗେ କିଛି ସେଲିବ୍ରିଟି ଆଣିବାର ଯୋଜନା ମଧ୍ୟ ରହିଛି।
ଏଇଟା
ଆପୁ ଖାନ, ଖାଲାସୀ ସଂଘ ଅର୍ଗାନାଇଜର।
ଦେଖନ୍ତୁ, ପ୍ରତିବର୍ଷ
ବିଗତ 12 ବର୍ଷ ହେଲା ମାନ୍ୟବର ଆମର ଶ୍ରୀଯୁକ୍ତ ଖାଲାସୀ ସଂଘ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଲାଲୁ ଷଡ଼ଙ୍ଗୀ ଥିଲେ। ଏଇଥର ଆଉ ଟିକେ ଭଲକି କରିବା ବୋଲି ସମସ୍ତ ଲୋକ ଡକାଇକି ନିଜ ଦାୟିତ୍ୱ ଦେଇଛନ୍ତି ଶ୍ରୀଯୁକ୍ତ ପଦ୍ମନ ସ୍ୱାଇଁଙ୍କୁ। 16ଟା ଟିମ୍ରେ ଦୁଇଟି ଫରେନ୍ ଟିମ୍ ରହିବ, 12ଟା ଟିମ୍ ଟୋଟାଲ୍ 30ଟା ରାଜ୍ୟର 12 ଟିମ୍ ରହିବ। ଆଉ ସ୍ପେଶିଆଲ ମ୍ୟାଚ୍ 5 ତାରିଖ ଲେଡ଼ିଜ୍ ଟିମ୍ ରହିବ। ଭୁବନେଶ୍ୱର, ଝାଡ଼ଖଣ୍ଡ କଣ୍ଟାକ୍ଟ ହେଇଛି। ସ୍ପେଶିଆଲ କାଲି କନଫର୍ମ କରିବେ, କିନ୍ତୁ ପାଞ୍ଚଟା ଲେଡ଼ିଜ୍ ଟିମ୍ 100% ହେବ।
ଏ ଯେଉଁ ଦର୍ଶକ ମାନେ ଯେଉଁ ଆସୁଛନ୍ତି, ତାଙ୍କ ପାଇଁ କେମିତି ବ୍ୟବସ୍ଥା, ବ୍ୟାରିକେଡ୍ ବ୍ୟବସ୍ଥା କେମିତି ଅଛି?
ବହୁତ ସୁନ୍ଦର ସାର୍। ଆପଣ ଦେଖିବେ, ଏଇଟା ଓଡ଼ିଶା ନାହିଁ, ଟୋଟାଲ ଅଲ୍ ଇଣ୍ଡିଆ ପରିଚୟ ଦେଇଛନ୍ତି ଯେ ଖାଲାସୀ ସଂଘ ପ୍ରେସିଡେଣ୍ଟ ଥିଲେ ଲାଲୁ ଷଡ଼ଙ୍ଗୀ, ଆପଣ ଦେଖିଛନ୍ତି।
ପ୍ରତିକୂଳ ପରିବେଶ ସତ୍ତ୍ୱେ ବି କୋରାପୁଟ ଜିଲ୍ଲାରେ ଜୀବିତ ଫୁଟବଲ କ୍ରେଜ୍। କ୍ରୀଡ଼ାପ୍ରେମୀ ଓ ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିବର୍ଷ ଚଳଚ୍ଚିତ୍ର ନାୟକ ଓ ନାୟିକାମାନଙ୍କୁ ଅଣାଯାଉଛି। ଏଭଳି ପ୍ରୟାସ କରି ସମସ୍ତଙ୍କ ପ୍ରଶଂସା ସାଉଁଟୁଛି ମା ବୁଢ଼ୀ ଠାକୁରାଣୀ ଖଲାସୀ ସଂଘ। ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଆ ସିନେ ତାରକା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ସ୍ୱର୍ଗତ ବିଜୟ ମହାନ୍ତି ଏବଂ କନ୍ନଡ଼ ଫିଲ୍ମ ନାୟିକା ଏଲିନା ପ୍ରିନ୍ସ, ଏଲିନା ସାମନ୍ତରାୟ ଯୋଗ ଦେଇସାରିଛନ୍ତି। ବୋରିଗୁମ୍ମା ଖଲାସୀମାନେ ନିଜ ଚେଷ୍ଟାରେ ଗତ 10 ବର୍ଷ ଧରି ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଆସୁଛନ୍ତି। ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରହିବ ବୋଲି ଖଲାସୀ ସଂଘ ତରଫରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ବୋରିଗୁମ୍ମାରେ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏଣୁ ପ୍ରଶାସନ ତରଫରୁ ଏକ ଫୁଟବଲ ଷ୍ଟାଡିୟମ ନିର୍ମାଣ ହେଲେ ଭଲ ହୁଅନ୍ତା ବୋଲି ଖଲାସୀ ସଂଘ କର୍ମକର୍ତ୍ତା ଦାବି କରିଛନ୍ତି। ସେପଟେ ଖଲାସୀ ସଂଘର ଏଭଳି ଫୁଟବଲ କ୍ରେଜ୍କୁ ପ୍ରଶଂସା କରିବା ସହ ବୋରିଗୁମ୍ମାରେ ଏକ ଉନ୍ନତ ମାନର ଫୁଟବଲ ଷ୍ଟାଡିୟମ ନିର୍ମାଣ ପାଇଁ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ପ୍ରସ୍ତାବ ଦିଆଯିବ ବୋଲି ଜିଲ୍ଲା ପରିଷଦ ସଭ୍ୟ ପିଙ୍କୁ ଶତପଥୀ କହିଛନ୍ତି।
ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, କ'ଣ ଲକ୍ଷ୍ୟ କ'ଣ ରହିଛି, କ'ଣ ପାଇଁ କରୁଛ ଏଇଟା?
ଆଜ୍ଞା, ଆମର କାଲା ଜୀବନ ଇଣ୍ଟରେଷ୍ଟ ଦେଇକରି ରାତି 3ଟା ବେଳଠୁ କାମ କରୁଛୁ। କାମ କରି କରି ଅଧେ ଘରେ ଦେଉଛୁ, ଅଧେ ରଖିକରି ସେ ପଇସା ପତ୍ର ସେ ଖେଳରେ ଲଗାଇକରି ଆମର ଇଣ୍ଟରେଷ୍ଟ ଦେଇକରି କରୁଛୁ।
କ'ଣ ପାଇଁ କରୁଛ ଫୁଟବଲ?
ଏବେକୁ 12 ବର୍ଷ ହେଲା ଆଜ୍ଞା।
କ'ଣ ପାଇଁ ଫୁଟବଲ ଉପରେ କ'ଣ ତମର ଦୁର୍ବଳତା ଅଛି?
ଆମର ଇଣ୍ଟରେଷ୍ଟ ଅଛି, ଆଉ ଆଜ୍ଞା ମାନେ ବି ଅଛନ୍ତି, ଆମକୁ ଟିକେ ହେଲ୍ପ କର ବୋଲି କରୁଛନ୍ତି। ସେଇଟା ପାଇଁ ଆହୁରି ଟିକେ ଇମ୍ପ୍ରୁଭ ହେଇଥାନ୍ତେ ଭଲ ଥାନ୍ତା ବୋଲି ଆହୁରି ଏବେ ବଡ଼ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଚାହିଁଛୁ।
ପଡ଼ିଆ କେମିତି ରହିଛି ତମର?
ପଡ଼ିଆ ବି ଭଲ ନାହିଁ ଆଜ୍ଞା, ଟିକେ ସାହାଯ୍ୟ କରିଥିଲେ ଭଲ ପଡ଼ିଆ ହେଇଥିଲେ ଭଲ ଥାନ୍ତା।
ଏଇଟା ଏବେ ହେଉନି, ବହୁତ ଦିନ ହେଲା। ଏ ଯେଉଁ ଖାଲାସୀ ଭାଇମାନେ ନିଜର ପରିଶ୍ରମ କରିକିରି, ଯେଉଁ ସମୟ କାଢ଼ିକିରି ସମାଜରେ ସେମାନେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଆମେ ଖାଲାସୀ ବି ଆମେ କରିପାରିବୁ। ଏଇଟା ହେଉଛି ଏଇଠିର ମୁଖ୍ୟ ବାର୍ତ୍ତା। ଆଉ ଏଇ ଯେଉଁ ସଂଘ ଆଜି ଭଲିବଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁ କରୁ ଆଜି ଗୋଲ୍ଡ କପ୍ରେ ପହଞ୍ଚିଲା। ମୁଁ ଭାବୁଛି ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ହେଇଥିବ, ମୋତେ ଯାହା ଲାଗୁଛି।
ସାର୍ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖିବା ଯଦି, ଦେଖନ୍ତୁ, ଖାଲାସୀମାନେ ତ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରି ବର୍ତ୍ତମାନ 12 ବର୍ଷରେ ବର୍ତ୍ତମାନ ପଦାର୍ପଣ କଲେଣି। ବିଶେଷ କରି ଖେଳ କ୍ଷେତ୍ରରେ ଯଦି ଆମେ କଥା କହିବା ଫୁଟବଲ, ତା ପାଇଁ ତ କୋରାପୁଟ ଜିଲ୍ଲାରେ ବୋରିଗୁମ୍ମା ବ୍ଲକରେ ସେମିତି କିଛି ମାନେ ଭିତ୍ତିଭୂମି ନାହିଁ। ପ୍ରଶାସନ ମାନେ ସରକାର ବି ଫୁଟବଲକୁ କିଭଳି ଅଗ୍ରାଧିକାର ଦେବେ, ତା ପାଇଁ କ'ଣ ଉତ୍ତମ ପଡ଼ିଆ ବ୍ୟବସ୍ଥା କରିବା ତା ଦିଗରେ କେମିତି
ରଞ୍ଜନ ଭାଇ ଯାହା କହିଲ ନିରାଟ ସତ୍ୟ କଥା। ଆମେ ବି ଲୋକ ପ୍ରତିନିଧି। ଆପଣ ଯେଉଁ କଥା କହିଲେ, ଆଜି ଯେଉଁ ଫୁଟବଲର ପ୍ରଚାର ପ୍ରସାର ହେଉଛି ବୋରିଗୁମ୍ମାରେ, ଏଇଟା ଆମ ଅଞ୍ଚଳ ପାଇଁ ସୌଭାଗ୍ୟର କଥା। ଆଜି ବିଦେଶରୁ ପ୍ଲେୟର ଆସିବେ, ଏଠି ଖେଳିବେ, ଏଇ ମାଟିରେ ଖେଳିବେ। ଏଇ ମାଟିରେ ଯଦି ଆମେ ତାର ଇନଫ୍ରାଷ୍ଟ୍ରକ୍ଚର କରିପାରିବା ନାହିଁ, ନିଶ୍ଚିତ ଭାବରେ ଦୁଃଖ ଲାଗିବ। ମୁଁ ଜିଲ୍ଲାପାଳଙ୍କୁ ଭେଟିବି ପର୍ସନାଲି। ଯେଉଁ ଭଲି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ପୁରୁଣା ବୋରିଗୁମ୍ମାରେ, ଯେଉଁ ଖାଲାସୀ ଭାଇମାନେ କରୁଛନ୍ତି, ତାକୁ କିପରି ଆହୁରି ଅଧିକ ଉନ୍ନତର କରାଯିବ ଏବଂ ଏଇ ଫୁଟବଲଟା ଯେଉଁ ଗ୍ରାମାଞ୍ଚଳରେ କିପରି ପ୍ରସାର ପ୍ରସାର ହେଇପାରିବ, ତାର ଉପରେ ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିବେଦନ କରିବି।
ପ୍ରତିକୂଳ ପରିବେଶ ସତ୍ତ୍ୱେ ଫୁଟବଲ କ୍ରେଜ୍କୁ ଜୀବିତ ରଖିବା ପାଇଁ ଖଲାସୀ ସଂଘର ଏଭଳି ପ୍ରୟାସ ବାସ୍ତବିକ ସ୍ୱାଗତଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।